ହକି ଅଲିମ୍ପିଆନ୍ସଙ୍କ ପାଇଁ ଗୃହରେ ଧନ୍ୟବାଦ ପ୍ରସ୍ତାବ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ର ଐତିହାସିକ ସଫଳତା ପରେ ଗୃହରେ ସଂକଳ୍ପ ଆଗତ କରାଯାଇଛି। ଧନ୍ୟବାଦ ପ୍ରସ୍ତାବ ଆଣିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଟୋକିଓ ଅଲିମ୍ପିକ୍ସରେ ମହିଳା ଏବଂ ପୁରୁଷ ହକି ଦଳ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ହକି ଅଲିମ୍ପିଆନ୍ସଙ୍କ ପାଇଁ ଗୃହରେ ଆଜି ଧନ୍ୟବାଦ ପ୍ରସ୍ତାବ ଦେଖିବାକୁ ମିଳୁଛି।
ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, କ୍ରୀଡ଼ା ମନ୍ତ୍ରୀ ବିଧାନସଭାରେ ଆଜି ଏକ ରିଜଲ୍ୟୁସନ ଆଣିଥିଲେ। ଏ ରିଜଲ୍ୟୁସନରେ ଦେଖିବେ ଯଦି ଟୋକିଓ ଅଲିମ୍ପିକ୍ସରେ ଉଭୟ ପୁରୁଷ ଆଉ ମହିଳା ଦଳ ଯେଭଳି ଶ୍ରେଷ୍ଠ ଆଉ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ସେ ସମ୍ପର୍କରେ ଧନ୍ୟବାଦ ପ୍ରସ୍ତାବ ଅର୍ପଣ କରାଯାଇଥିଲା। ଆଉ ବିଶେଷ କରିକି ଓଡ଼ିଶା ସରକାରଙ୍କର ଯୋଉ ରହିଛି ଭୂମିକା ରହିଛି, 2018 ମସିହାରୁ ଯୋଉ ସ୍ପନ୍ସରସିପ ରହିଛି, ତା ସହିତ ଆସନ୍ତା 10 ବର୍ଷ ପାଇଁ 2000 ଯଦି ଆପଣ ଦେଖିବେ 10 ବର୍ଷ ପାଇଁ ଯୋଉ ସ୍ପନ୍ସରସିପ ଘୋଷଣା କରିଛନ୍ତି, ସେ ସମ୍ପର୍କରେ ଗୃହରେ ଅବତରଣା କରିଥିଲେ କ୍ରୀଡ଼ା ମନ୍ତ୍ରୀ। ଆଉ ତା ସହିତ ହକିକୁ କିଭଳି ଭାବରେ, କାରଣ ଏଠି ଆପଣ ଜାଣିଛନ୍ତି ଅଲରେଡି ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରାଯାଇଥିଲା, ପୁଣି ଆଉ ଥରେ ବିଶ୍ୱକପ୍ ଆୟୋଜନ କରାଯାଉଛି। ତା ସହିତ ଗୋଟେ ହକିର ସବୁଠୁ ବଡ ଷ୍ଟାଡିୟମ ରାଉରକେଲା ନିର୍ମାଣ କରାଯାଉଛି। ଯୋଉ ହକି ପାଇଁ ଯୋଉ ଯୋଉ ପଦକ୍ଷେପ ସବୁ ନିଆହେଇଛି, କେବଳ ଖେଳାଳିଙ୍କୁ ପ୍ରୋତ୍ସାହନ ନୁହେଁ, ଭିତ୍ତିଭୂମି କ୍ଷେତ୍ରରେ ଆପଣ ଯଦି ଦେଖିବେ ଯୋଉ ଭିତ୍ତିଭୂମି କ୍ଷେତ୍ରରେ ରାଜ୍ୟ ସରକାର ଯୋଉ ସବୁ ପଦକ୍ଷେପ ନେଇଛନ୍ତି, ଆଉ
କିନ୍ତୁ ସାରା ଦେଶରେ ତ ଉତ୍ସାହର ଚିତ୍ର ଦେଖିବାକୁ ମିଳିଥିଲା ପ୍ରୀତିକାନ୍ତ। ଜନ୍ମ ମାଟିରେ ମଧ୍ୟ ସେମାନଙ୍କୁ ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି ତାହା ମଧ୍ୟ ଦେଖାଯାଇଛି, କିନ୍ତୁ ଏ ବିଧାନସଭାରେ ଗୃହରେ ଯେଭଳି ଅନେକ ଦଳ ଅଛନ୍ତି ସେମାନଙ୍କ ସହିତ ସଂକଳ୍ପ ପାରିତ ହୋଇଛି ଗୃହରେ, ତ ଇଏ ଚିତ୍ର କେମିତି ଥିଲା?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଜାଣିଛନ୍ତି ହକି ତାର ଯୋଉ ହୃତ ଗୌରବ ଥିଲା, କାରଣ ଆପଣ ଦେଖନ୍ତୁ 40-42 ବର୍ଷ ପରେ ପୁଣି ଥରେ ଯଦି ଆପଣ ଦେଖିବେ ଅଲିମ୍ପିକ୍ସରେ ପଦକ ହାତେଇ ପାରିଥିଲା। ତ ଇଏ କୋଉଠି ନା କୋଉଠି ଯୋଉ ହକିକୁ ନେଇକି ଆପଣ ଜାଣିଛନ୍ତି ଭାରତ ବର୍ଷର ଯୋଉ ଗୌରବ ଥିଲା ସେ ହଜି ଯାଇଥିଲା। କୋଉ ଇଏ ଓଡ଼ିଶା ସରକାରଙ୍କ ସ୍ପନ୍ସରସିପ, କାରଣ ଆପଣ ଦେଖିବେ ଏକଦା ସମୟ ଥିଲା ହକିର ସ୍ପନ୍ସରସିପ କେହି ମିଳୁନଥିଲେ, ସେଇ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ଆସିଥିଲେ। ଯୋଉ କଥା ହକି ପାଇଁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ କେବଳ ଇଏ ଓଡ଼ିଶା ବିଧାନସଭାରେ ନୁହେଁ, ଆପଣ ଜାଣିଛନ୍ତି ଯେତେବେଳେ ଅଲିମ୍ପିକ୍ସରେ ଦଳ ଦମଦାର ପ୍ରଦର୍ଶନ କଲା ଉଭୟ ପୁରୁଷ ମହିଳା ଦଳ, ସେତେବେଳେ ସାରା ଭାରତ ବର୍ଷରେ ଚର୍ଚ୍ଚା ହେଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ରହିଛି ହକି ପ୍ରୋତ୍ସାହନ ରହିଛି, ଯୋଉ ସ୍ପନ୍ସରସିପ ରହିଛି। ତେଣୁ ଆଜି କ୍ରୀଡ଼ା ମନ୍ତ୍ରୀ ଏ ସମ୍ପର୍କରେ ଏକ ରିଜଲ୍ୟୁସନ ଆଣିଥିଲେ। ହକି ପାଇଁ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଆଭିମୁଖ୍ୟ ରହିଛି, ହକି ପାଇଁ, ହକି ଭିତ୍ତିଭୂମି ପାଇଁ, ଖେଳାଳିଙ୍କ ପାଇଁ ସବୁ ଯୋଉ ପଦକ୍ଷେପ ନିଆହେଇଛି, ସେ ସମ୍ପର୍କରେ ରିଜଲ୍ୟୁସନ ମାଧ୍ୟମରେ ଗୃହରେ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ।
ନିହାତି ଦିନେ ସଂକଳ୍ପ ନିଆଯାଇଥିଲା ଯେ କିଭଳି ହକିକୁ ଆଗକୁ ପ୍ରୋତ୍ସାହନ ଦେବେ ଏବଂ ଆଜି ସଂକଳ୍ପ ବୋଧହୁଏ ଆଗାମୀ ଦିନରେ ମଧ୍ୟ ଆଉ ଗୋଟିଏ ଇତିହାସ ସୃଷ୍ଟି କରୁ, ଏ ଆଶା ରଖିବା ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ। ତ ପୁଣି ଥରେ କହି ରଖୁଛୁ, ହକି ଅଲିମ୍ପିଆନ୍ସଙ୍କ ପାଇଁ ଗୃହରେ ସଂକଳ୍ପ ଆଜି ଆସିଛି ଏବଂ ଏହା ପାଇଁ ଧନ୍ୟବାଦ ପ୍ରସ୍ତାବ ଦ୍ୱାରା ଏହି ସଂକଳ୍ପକୁ ଆଗତ କରାଯାଇଛି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ର ଐତିହାସିକ ସଫଳତା ପରେ ଗୃହରେ ସଂକଳ୍ପ ଆଗତ କରାଯାଇଛି। ଧନ୍ୟବାଦ ପ୍ରସ୍ତାବ ଆଣିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଟୋକିଓ ଅଲିମ୍ପିକ୍ସରେ ମହିଳା ଏବଂ ପୁରୁଷ ହକି ଦଳ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି।